ସୁନ୍ଦରବନ ଗାଁରେ ବହୁତ ଗରମ ହେବାକୁ ଲାଗିଲା, ଯଦ୍ୱାରା ଫସଲ ଶୁଖିବାକୁ ଲାଗିଲା। ହଠାତ୍ ଜଣା ନାହିଁ ପାଣିପାଗକୁ କ'ଣ ହୋଇଯାଇଥିଲା, ଏହିଥର ବର୍ଷା ଋତୁରେ ମଧ୍ୟ ଆକାଶରୁ ଗୋଟିଏ ବି ଟୋପା ପାଣି ପଡ଼ିନଥିଲା। ସୁନ୍ଦରବନ ଗାଁର ସବୁ ଲୋକ ବହୁତ ହଇରାଣ ହୋଇଗଲେ। ଶେଷରେ ସେମାନଙ୍କୁ ପାଣି ପାଇଁ ଚାରିଆଡ଼େ ଘୂରି ବୁଲିବାକୁ ପଡୁଥିଲା। ଜଣା ନାହିଁ ଏଇଥର ଇନ୍ଦ୍ରଦେବ ଆମ ଉପରେ କାହିଁକି ରାଗିଛନ୍ତି। ବର୍ଷା ଋତୁ ଶେଷ ହେବାକୁ ଆସିଲାଣି, ହେଲେ ବି ଆକାଶରେ କେଉଁଠି ବି କଳା ମେଘ ଦେଖାଯାଉନି।
ମୋତେ ତ ଲାଗୁଛି ଆମର ଏହି ସୁନ୍ଦରବନ ଗାଁକୁ କାହାର ନଜର ଲାଗିଯାଇଛି, ସେଇଥିପାଇଁ ଏସବୁ ହେଉଛି। ନହେଲେ ଆଜି ପର୍ଯ୍ୟନ୍ତ କେବେ ବି ଏପରି ପରିସ୍ଥିତି ଆମେ ଭୋଗି ନଥିଲୁ।
ମୁଁ ତ ଯେବେ ବି ସୁନ୍ଦରବନ ଗାଁକୁ ଦେଖୁଛି, ତେବେ ମତେ ସେଇ ରଙ୍ଗ ବିରଙ୍ଗର ସୁନ୍ଦର ଫୁଲ ମନକୁ ମୁଗ୍ଧ କରୁଥିବା ଦୃଶ୍ୟ ମନେ ପଡ଼ିଯାଉଛି। ରାଧିକା ଆଖି ବନ୍ଦ କରେ ଆଉ ଆଜିଠୁ 2 ବର୍ଷ ପୂର୍ବର ସୁନ୍ଦରବନ ଗାଁକୁ ମନେ ପକାଉଛି। ସୁନ୍ଦରବନ ବହୁତ ହିଁ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିବା ମାତ୍ରେ ଗାଁରେ ଏକ ଚମକ ସୃଷ୍ଟି ହୋଇଯାଉଛି। ଚାରିଆଡ଼େ କେବଳ ସବୁଜିମା ଦେଖାଯାଉଛି। ପକ୍ଷୀମାନେ ସକାଳୁ ସକାଳୁ ରାବ ଛାଡ଼ୁଛନ୍ତି ଆଉ ଭୋଜନର ସନ୍ଧାନରେ ଆକାଶରେ ଉଡ଼ିବାକୁ ଲାଗିଲେ। ମହିଳାମାନେ କୂଅରୁ ପାଣି ଭର୍ତ୍ତି କରି ଆସୁଛନ୍ତି। କୃଷକମାନେ ନିଜର ବଳଦଗୁଡ଼ିକୁ ନେଇ ଜମି ଆଡ଼କୁ ଯାଉଛନ୍ତି। ପିଲାମାନେ ନିଜର ସ୍କୁଲ ବ୍ୟାଗ ନେଇ ସ୍କୁଲକୁ ଯିବାକୁ ବାହାରୁଛନ୍ତି। ସବୁ ଲୋକ ସମ୍ପନ୍ନ ଏବଂ ଖୁସିରେ ଥିବାର ଜଣାପଡୁଛନ୍ତି। ରାଧିକା ଏକ ସୁନ୍ଦର ସ୍ୱପ୍ନ ପରି ସବୁ ଜିନିଷକୁ ମନେ ପକାଉଥିଲା। ସେତେବେଳେ ତାକୁ ବୀରେନ୍ଦ୍ର ସ୍ୱପ୍ନରୁ ଉଠାଇ ଦିଏ।
ଆରେ, କେଉଁଠି ହଜିଗଲ? ଆଜିକାଲି ଖୋଲା ଆଖିରେ ମଧ୍ୟ ସ୍ୱପ୍ନ ଦେଖିବାକୁ ଲାଗିଲ କି?
ଆରେ, ସ୍ୱପ୍ନ ଦେଖୁନଥିଲି, ଆଜିଠୁ 2 ବର୍ଷ ପୂର୍ବର ସୁନ୍ଦରବନକୁ ମନେ ପକାଉଥିଲି।
ହଁ, ସତରେ ତାହା ବି କିପରି ଦିନ ଥିଲା ଯେବେ ଏହି ଗାଁରେ କେବଳ ଖୁସି ହିଁ ଖୁସି ଥିଲା, ସବୁଜିମା ସବୁଜିମା ଥିଲା ଆଉ ଚାରିଆଡ଼େ ସବୁ ଜିନିଷ ଚକମକ କରୁଥିଲା। ଲୋକେ ଏହି ଗାଁକୁ ଦେଖିବା ପାଇଁ, ଏହାର ସୁନ୍ଦରତାକୁ ଦେଖିବା ପାଇଁ ଦୂର ଦୂରରୁ ଏଠାକୁ ଆସୁଥିଲେ। ଆଉ ଆଜି ଗୋଟିଏ ଦିନ ଏଇ ଗାଁରେ ବଞ୍ଚିବା ବି ମୁସ୍କିଲ ହେଇଗଲାଣି।
ଜଣା ନାହିଁ ଆଗକୁ କ'ଣ ହେବ। ଫସଲ ଶୁଖିଯିବା ଦ୍ୱାରା ପୁରା ଗାଁରେ ଶସ୍ୟର ଅଭାବ ହେଲାଣି। କାହା ଘରେ ମଧ୍ୟ ଏତିକି ସଉଦା ବଞ୍ଚିନି ଯେ ସେମାନେ ଗୋଟେ ମାସ ପର୍ଯ୍ୟନ୍ତ ପେଟ ଭର୍ତ୍ତି କରି ଖାଇପାରିବେ।
ତମେ ଗୋଟେ ମାସର କଥା କହୁଛ, ଆମ ଘରର ଅବସ୍ଥା ଏପରି ଅଛି ଯେ ଗୋଟିଏ ସପ୍ତାହ ପାଇଁ ମଧ୍ୟ ସଉଦା ଠିକରେ ବଞ୍ଚିବନି। ମୁଁ ହିଁ ଏହା ଜାଣିଛି ଯେ କିପରି ମୋର ମା ଏବଂ ବାପା ନିଜକୁ ଭୋକରେ ରଖି ଆମର ପେଟ ପୋଷୁଥିଲେ।
ହେ ଭଗବାନ, ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଭୋକ କାରଣରୁ ଆମର ଏହି ସୁନ୍ଦରବନ ଏକ ଶ୍ମଶାନ ଘାଟ ହୋଇ ରହିଯିବ।
ମୋତେ ଲାଗୁଛି ଆମକୁ ଏହି ସମସ୍ୟା ଦୂର କରିବା ପାଇଁ ନିଜ ଗାଁରେ ଏକ ଯଜ୍ଞ କରିବା ଉଚିତ।
ହଁ, ଏହା ହିଁ ଠିକ୍ ରହିବ। ବୀରେନ୍ଦ୍ର ଏବଂ ରାଧିକା ଗାଁର ସବୁ ଲୋକଙ୍କ ପାଖକୁ ଯାଇ ଯଜ୍ଞ ବିଷୟରେ କୁହନ୍ତି। ମରୁଡ଼ିର ସମସ୍ୟାକୁ ଦେଖି ସବୁ ଲୋକ ଯଜ୍ଞ କରିବା ପାଇଁ ରାଜି ହୋଇଯାଆନ୍ତି। ଗାଁରେ ଭଗବାନଙ୍କ ମନ୍ଦିର ସାମ୍ନାରେ ଏକ ବହୁତ ବଡ଼ ଯଜ୍ଞ କରାଯାଏ। ଯଜ୍ଞ ଶେଷ ହେବା ପରେ ଏହି ଗାଁକୁ ଜଣେ ସାଧୁ ବାବା ଆସନ୍ତି।
ଭିକ୍ଷାಂ ଦେହି।
ସାଧୁ ବାବା ଜଣ ଜଣ କରି ଗାଁର ସମସ୍ତଙ୍କ ଦୁଆର ମୁହଁକୁ ଯାଆନ୍ତି।
ଏ ଝିଅ, ଏଇ ସାଧୁ ବହୁତ ଦିନ ହେଲା ଭୋକିଲା ଅଛି, କିଛି ଖାଇବା ପାଇଁ ଦେଇଦିଅ।
ବାବା, ଆମର ତ କାଲି ରାତିରୁ ଚୁଲି ଜଳିନି। ମୁଁ ଗୋଟେ ଦିନ ଛାଡ଼ି ଦିନେ ରୋଷେଇ କରୁଛି, କାରଣ ଘରେ ପର୍ଯ୍ୟାପ୍ତ ସଉଦା ନାହିଁ। ଏହା ଶୁଣି ସାଧୁ ବାବା ଯେପରି ସେହି ଘରୁ ବାହାରି ଯିବାକୁ ଲାଗନ୍ତି, ସେହି ମହିଳା ଜଣଙ୍କ ସାଧୁ ବାବାକୁ ଡାକ ଛାଡ଼େ। ରହିଯାଆନ୍ତୁ ବାବା, ଆପଣ ମୋ ଦୁଆର ମୁହଁରୁ ଖାଲି ହାତରେ ଯାଇପାରିବେନି। ଆଉ ସେହି ମହିଳା ଘରେ ଯାହା ବି ସଉଦା ବଞ୍ଚିଥିଲା ତାହା ସବୁ ସାଧୁ ବାବାଙ୍କ ମୁଣିରେ ପକାଇଦେଲା।
ଈଶ୍ୱର ତମର ରକ୍ଷା କରିବେ ଆଉ ତମର ସବୁ ସଙ୍କଟକୁ ଦୂର କରିଦେବେ।
ସାଧୁ ସେହି ମହିଳାକୁ ଆଶୀର୍ବାଦ ଦେଇ ଆଉ ସେଠାରୁ ଭିକ୍ଷା ନେଇ ଅନ୍ୟ ଜଣଙ୍କ ଘରକୁ ଚାଲିଯାଆନ୍ତି। ସାଧୁଙ୍କୁ ଗୋଟିଏ କୁଡ଼ିଆ ଘର ଦେଖାଯାଏ, ଯେଉଁଠି ଏକ ପରିବାର ଖାଇବାକୁ ବସିଥାନ୍ତି।
ଭିକ୍ଷାಂ ଦେହି।
ସାଧୁଙ୍କର ଡାକ ଶୁଣି ପରିବାରର ମୁଖିଆ ବାହାରକୁ ଆସେ ଆଉ ତାଙ୍କୁ ତା ଭାଗର ଖାଇବା ଦେଇଦିଏ। ସାଧୁ ସେଇ ମୁଖିଆର ଭାଗର ଗୋଟିଏ ରୁଟି ଖାଆନ୍ତି, କିନ୍ତୁ ସେଥିରେ ସାଧୁଙ୍କର ପେଟ ଭର୍ତ୍ତି ହୁଏନି। ସାଧୁଙ୍କ ମୁହଁରେ ଅସନ୍ତୁଷ୍ଟିର ଭାବ ଦେଖି ପରିବାରର ମୁଖିଆ ଭିତରକୁ ଯାଏ ଆଉ ନିଜ ସ୍ତ୍ରୀର ଖାଇବା ଆଣି ମଧ୍ୟ ସାଧୁ ବାବାଙ୍କୁ ଦେଇଦିଏ। ସାଧୁ ବାବା ଆଉ ଗୋଟିଏ ରୁଟି ଖାଇଦିଅନ୍ତି, କିନ୍ତୁ ସେତିକିରେ ବି ତାଙ୍କର ପେଟ ଭର୍ତ୍ତି ହୁଏ ନାହିଁ।
ହେ ସଜ୍ଜନ ପୁରୁଷ, ତମେ ଏହି ଅଧା ଖାଇବା ଖୁଆଇ ମୋର ଭୋକକୁ ଆହୁରି ବି ବଢ଼ାଇଦେଲ।
ଏହି ନିଅନ୍ତୁ ବାବା, ଆପଣ ମୋର ବି ଖାଇବା ଖାଇଦିଅନ୍ତୁ। ଏହି ନିଅନ୍ତୁ ସାଧୁ ବାବା, ଆପଣ ମୋ ଭାଗର ଖାଇବା ମଧ୍ୟ ଖାଇଦିଅନ୍ତୁ ଆଉ ନିଜର ଭୋକକୁ ଦୂର କରନ୍ତୁ। ସାଧୁ ବାବା ଏହି ସବୁ ଖାଇବା ଖାଇଦିଅନ୍ତି ଆଉ ଏହି ପରିବାରର ସେବା ଭକ୍ତିକୁ ଦେଖିକରି ଏମାନଙ୍କୁ ଆଶୀର୍ବାଦ ଦିଅନ୍ତି।
ହେ ସଜ୍ଜନ ପୁରୁଷ, ମୁଁ ତମର ସେବା ଏବଂ ଦାନ ପ୍ରବୃତ୍ତିକୁ ଦେଖିକରି ବହୁତ ଖୁସି ଏବଂ ଆଶ୍ଚର୍ଯ୍ୟ ହୋଇଗଲି। ତମେ ଏବଂ ତମର ପରିବାର ନିଜକୁ ଭୋକରେ ରଖି ଆଜି ମୋର ପେଟକୁ ପୂରାଇଛ। ଈଶ୍ୱର ତମର ରକ୍ଷା କରିବେ, ତମର ସବୁ କଷ୍ଟକୁ ଦୂର କରିଦେବେ।
ସାଧୁ ବାବା ସେମାନଙ୍କୁ ଆଶୀର୍ବାଦ ଦେଇ ଆଗାମୀ ଘର ଆଡ଼କୁ ଚାଲିଯାଆନ୍ତି। ଏପରି କରି କରି ସାଧୁ ବାବା ପୁରା ସୁନ୍ଦରବନ ଗାଁରେ ଘୁରି ବୁଲନ୍ତି ଆଉ ଭିକ୍ଷା ମାଗନ୍ତି। ଦେଖୁ ଦେଖୁ ସନ୍ଧ୍ୟା ହୋଇଯାଏ ଆଉ ସାଧୁ ବାବା ଏହି ଗାଁରୁ ଚାଲିଯାଆନ୍ତି। ଗାଁର ସବୁ ଲୋକଙ୍କ ପାଖରେ ଯାହା ବି କିଛି ଥିଲା, ସେମାନେ ସବୁ କିଛି ସାଧୁ ବାବାଙ୍କୁ ଦାନ କରିଦେଇଥିଲେ। ଏବେ କାହା ପାଖରେ ମଧ୍ୟ ଆଗାମୀ ଦିନ ଖାଇବା ପାଇଁ କିଛି ମଧ୍ୟ ସଉଦା ବଞ୍ଚି ନଥିଲା। କିନ୍ତୁ ଯେପରି ହିଁ ସକାଳ ହୁଏ ଆଉ ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ସୁନ୍ଦରବନ ଗାଁର ଦୃଶ୍ୟକୁ ଦେଖିକରି ସବୁ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। କାରଣ ଗାଁର ଗୋଟେ ପଟେ ପାଣିର ନଦୀ ଆଉ ଅନ୍ୟପଟେ ଚାଉଳର ନଦୀ ବୋହିବାକୁ ଲାଗେ। ହଁ, ଏହା ତ ସତରେ ଭଗବାନଙ୍କର ଦୟା ହୋଇଗଲା ଏଇ ଗାଁ ଉପରେ। ସବୁ ଗାଁ ଲୋକେ ଗୋଟେ ନଦୀରୁ ପାଣି ଆଉ ଅନ୍ୟ ନଦୀରୁ ଚାଉଳ ନେଲେ ଆଉ ଗାଁରେ ଏକ ବହୁତ ବଡ଼ ଭୋଜି କରାଗଲା।